ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୋଲିସକୁ ମିଳିଛି ବଡ଼ ସଫଳତା। ଗୋଟିଏ ରାତିରେ ତିନୋଟି ଅପରାଧିକ ମାମଲା ଘଟାଇଥିବା ଅଭିଯୋଗରେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ରାଜଗାଙ୍ଗପୁର କୋର୍ଟ ଚାଲାଣ କରିଛି କୁତ୍ରା ପୋଲିସ। ଏହାସହ ଅଭିଯୁକ୍ତଙ୍କଠାରୁ ୬ଟି ବାଇକ୍, ୨ଟି ପିସ୍ତଲ, ୩ଟି ଜୀବନ୍ତ ଗୁଳି, ଗୋଟିଏ ଭୁଜାଲି, ୮ଟି ମୋବାଇଲ ଫୋନ ଓ ୨ଟି ପର୍ସ ସହ ନଗଦ ୧୨୦୦ ଟଙ୍କା ଜବତ କରିଛି ପୋଲିସ। କୁତ୍ରା ଥାନା ଅନ୍ତର୍ଗତ କୁତ୍ରା ସିଆଲଯୋର ରାସ୍ତାର ପୁରୁଣାପାନି କିନାଲି ଟୁଙ୍ଗରି ନିକଟରେ ଗତ ୧୮ ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ଘଟଣା। ୬ ଜଣ ଡକାୟତ ଗୋଟିକ ପରେ ଗୋଟିଏ କାଣ୍ଡ ଭିଆଇଥିଲେ। ସଂଜୟ ଲୁଗୁନ, ରାଜେଶ କିଣ୍ଡୋ ଏବଂ ଦିତିଆ ବାଘ ନାମକ ୩ ଜଣଙ୍କର ବାଇକ୍, ମୋବାଇଲ ଫୋନ ଓ ଟଙ୍କା ଲୁଟି ଏମାନେ ଫେରାର ହୋଇଯାଇଥିଲେ। ସଂଜୟ ଲୁଗୁନକୁ ଲୁଟିବା ସହ ଜଙ୍ଗଲ ମଧ୍ୟରେ ପିସ୍ତଲ ମୁନରେ ତାଙ୍କୁ ଅଟକ ରଖିଥିଲେ। ପରେ ପରେ ରାଜେଶ କିଣ୍ଡୋ ଓ ଦିତିଆ ବାଘ ସେହି ରାସ୍ତାରେ ଯାଉଥିବା ବେଳେ ଡକାୟତଙ୍କ ହାବୁଡ଼ରେ ପଡ଼ି ସମଦଶା ଭୋଗିଥିଲେ। ଏନେଇ କୁତ୍ରା ଥାନାରେ ଗତ ୧୯ ତାରିଖରେ ୩ଟି ମାମଲା ରୁଜୁ ହୋଇଥିଲା। କୁତ୍ରା ଥାନା ଅଧିକାରୀ ଇନସପେକ୍ଟର ସୁଶାନ୍ତ କୁମାର ପରିଡ଼ା ଏହି ମାମଲାର ତଦନ୍ତକାରୀ ଅଫିସରର ଦାୟିତ୍ୱ ନେଇ ଘଟଣାରେ ସମ୍ପୃକ୍ତ ଥିବା ୫ ଜଣଙ୍କୁ ଗିରଫ କରିଛନ୍ତି। ତେବେ ଏହି ଘଟଣାରେ ଆହୁରି କେତେକ ଅଭିଯୁକ୍ତ ଥିବା କଥା ଜଣାପଡ଼ିଛି। ପୋଲିସ ଏହି ୫ ଜଣ ଲୁଟେରାକୁ ଗିରଫ କରିବା ସହ ସେମାନେ ଲୁଟ୍ କରିଥିବା ୩ଟି ବାଇକ୍, ରାଉରକେଲାରୁ ଚୋରି ହୋଇଥିବା ଗୋଟିଏ ହିରୋ ଗ୍ଲାମର ବାଇକ୍ ଏବଂ ଲୁଟେରାମାନେ ବ୍ୟବହାର କରୁଥିବା ଏକ ପଲସର ଓ ହଣ୍ଡା ଆକ୍ଟିଭା ମଧ୍ୟ ଜବତ କରିଛି। ଆଜି ଏହି ତଥ୍ୟ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା ଏକ ଗଣମାଧ୍ୟମ ସମ୍ମିଳନୀରେ କହିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ରାଉରକେଲା ଝିରପାଣିର ରୁବେନ ସୁରିନ, ରାଉରକେଲା ଝିରପାଣି ଡୁମକେଲା ବସ୍ତିର ସଞ୍ଜୟ ତାଣ୍ଡିଆ, କୁତ୍ରା ଥାନା ଅନ୍ତର୍ଗତ କଣ୍ଡେଇମୁଣ୍ଡାର ରୋହିତ କୁମାର ପୋଦ୍ଦାର, କନ୍ଦେଇମୁଣ୍ଡା ଗୌନ୍ତିଆପଡ଼ାର ସୁନନ୍ଦ ସାହୁ ଏବଂ ବିରିଙ୍ଗାଟୋଲି ବିଛାପଡ଼ାର ମନିଲ ରୋହିଦାସ। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।